ପୁଣି ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଲା ଗଞ୍ଜେଇ। ପୋଲିସ ଓ ଅବକାରୀ ବିଭାଗ ପତ୍ରେ ପତ୍ରେ ଗଲେ, ମାଫିଆ କିନ୍ତୁ ଡାଳେ ଡାଳେ ଯାଉଛନ୍ତି। ଭିନ୍ନ ଭିନ୍ନ ତରିକା ଆପଣାଇ ଚାଲିଛି ଗଞ୍ଜେଇ ବେପାର। କପଡ଼ା ବ୍ୟବସାୟ କରିବା ନାଁରେ ଚାଲିଥିଲା ଗଞ୍ଜେଇ ବ୍ୟବସାୟ। ଏମିତି ଏକ ରାକେଟକୁ ଧରିଛି ତୁଷୁରା ଅବକାରୀ ବିଭାଗ। ବାହାରକୁ ଦେଖାଯାଉଥିଲା କପଡ଼ା ଗଣ୍ଠିଲି, କିନ୍ତୁ ଭିତରେ ଥିଲା ପୁଳା ପୁଳା ଗଞ୍ଜେଇ। 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ କରାଯାଇଛି ଜବତ। କପଡ଼ା ନାଁରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଅବକାରୀ ପୋଲିସ। ତୁଷୁରା ଦେଓଗାଁ ରାସ୍ତାରେ ଗଞ୍ଜେଇ ଗାଡ଼ିକୁ ଧରିବା ସହିତ ତୁଷୁରାରୁ 4 ଜଣ ଓ ଟିଟଲାଗଡ଼ରୁ 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେପଟେ କପଡ଼ା ବ୍ୟବସାୟୀ ନା ଗଞ୍ଜେଇ ମାଫିଆ, ତାହାର ଖୋଲତାଡ଼ କରିବ ବୋଲି କହିଛି ଅବକାରୀ ବିଭାଗ।
ଆମ ପାଖରେ ଇନଫର୍ମେସନ୍ ଥିଲା, ବହୁତ ଦିନ ଆଗରୁ ବି ଥିଲା, କିନ୍ତୁ ସେଇଟା ଆମ ପାଖରେ ପରଫେକ୍ଟ ଖବର ଆସିନଥିଲା। ଆମ ପାଖରେ ଯେତେବେଳେ ପରଫେକ୍ଟ ଖବର ଆସିଲା ଯେ ବାଲିଗୁଡ଼ା, କନ୍ଧମାଳର ବାଲିଗୁଡ଼ାରୁ ଦୁଇଟା ପିକଅପ୍ରେ ଗଞ୍ଜେଇ ଲୋଡ଼୍ ହେଇକି ଆସୁଛି, ଚୋରା ଚାଲାଣ କରିବେ ସେମାନେ, ବଲାଙ୍ଗୀର, ତୁଷୁରା ବଲାଙ୍ଗୀର ଦେଇକି ପୁଣି ଦିଲ୍ଲୀ ଯିବାକୁ ଥିଲା। ତ ଆମର ଦୁଇଟା ଟିମ୍ ଆମେ ସେଥିପାଇଁ ଫର୍ମେସନ୍ କରିଥିଲୁ, ଗୋଟେ ଟିଟଲାଗଡ଼ ଟିମ୍, ଗୋଟେ ତୁଷୁରା ଟିମ୍। ତ ସେ ଇନଫର୍ମେସନ୍ ହିସାବରେ ସେମାନେ ଗାଡ଼ିକୁ ପିଛା କଲେ ଏବଂ ଗୋଟେ ଗାଡ଼ିକୁ ସକ୍ସେସଫୁଲ୍ ହେଲେ ଆମର ତୁଷୁରା ଥାନା ଅନ୍ତର୍ଗତ ଡଙ୍ଗାପଥର ଛକରେ। ଆଉ ଗୋଟେ ଗାଡ଼ି ସେଠୁ ଖସି ପଳେଇଲା। ତ ତାହାକୁ ଆମର ସେକେଣ୍ଡ ଟିମ୍ ଯେଉଁଟା ତା ପଛରେ ତାକୁ ଯାଇକି ପାଖାପାଖି ଆମର ପାଇକ ସମରା, ସଇଁତଳା ପିଏସ୍ର ପାଇକ ସମରା ଜାଗାରେ ତାକୁ ଡିଟେନ୍ କରିବା ପାଇଁ ସେମାନେ ସକ୍ସେସଫୁଲ୍ ହେଇପାରିଲେ। ତ ପ୍ରଥମେ ଯେଉଁ ପିକଅପ୍ ଗାଡ଼ି ଆମର ସିଜ୍, ମାନେ ତାଙ୍କୁ ଡିଟେନ୍ କରାହେଇଥିଲା ଯେଉଁଟା ତୁଷୁରାରେ, ତା'ର ଗାଡ଼ି ନମ୍ବର ଥିଲା OD 21 B 2381। ଆଉ ଯେଉଁ ଆନାଦର ଗାଡ଼ି ଯେଉଁମାନେ ଆମର ପାଇକ ସମରା ପାଖରେ ଯେଉଁଟା ଆମକୁ ଡିଟେନ୍ କରାହେଲା, ସେ ଗାଡ଼ିର ନମ୍ବର ଥିଲା OD 33 AN 0182। ଏବଂ ଦୁଇଟା ଗାଡ଼ି, ପ୍ରଥମ ଗାଡ଼ିରେ ଚାରିଜଣ ଲୋକ ଥିଲେ, ସେକେଣ୍ଡ ଗାଡ଼ିରେ ବି ଚାରିଜଣ ଲୋକ ଥିଲେ। ପ୍ରଥମ ଗାଡ଼ି ଯେଉଁଟା ଆମର ତୁଷୁରା ପିଏସ୍ ଅଣ୍ଡରରେ ଡଙ୍ଗାପଥର ଛକ ପାଖରେ ଯେଉଁଟା ଡିଟେନ୍ କରାହେଲା, ସେଇଠୁ ଆମର 12 କୁଇଣ୍ଟାଲ ଗଞ୍ଜେଇ ଆମେ ଜବତ କଲୁ ଏବଂ ସେକେଣ୍ଡ ଗାଡ଼ିରୁ 1 କୁଇଣ୍ଟାଲ 60 କେଜି। ଟୋଟାଲ ଆମର ସିଜର ହେଲା 13 କୁଇଣ୍ଟାଲ 60 କେଜି ଏବଂ 8 ଜଣ ଲୋକ ଏବଂ ୟାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଆମର 1 କ୍ରୋଡ଼ 60 ମାନେ 60 ଲାକ୍ସ। ଆଉ ଚାରିଜଣ ବ୍ୟକ୍ତି ଯାକ ଆଜି ଆମର କୋର୍ଟ ଫରୱାର୍ଡ଼ କରାହେବ।
ଏ ଅପରାଧୀମାନଙ୍କୁ ଧରବାର୍ ଲାଗି କେମିତି ଇଏ ହେଇଥିଲା ଚେଷ୍ଟା?
ଆମର ଟିମ୍ ଫର୍ମେସନ୍ କରାହେଇଥିଲା, ଯେମିତି ସେମାନେ ଖସିକି ଯିବେ ନାହିଁ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତାଙ୍କୁ ଜଗା ହେଇଥିଲା, ଯେମିତି ଗୋଟେ ଜାଗାରେ ଯଦି ଖସିକି ପଳେଇଲା ବେଲେ ସେକେଣ୍ଡ ଟିମ୍ ତାଙ୍କୁ ଧରିପାରିବେ। ଆଉ ସେମାନେ ଯେମିତି ଖସିକି ନ ପଳାଇବେ, ସେଥିପାଇଁ ପ୍ରି ପ୍ଲାନ୍ ଆମର କରାହେଇଥିଲା।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।